ତିତ୍ଲି ପ୍ରଭାବରେ ଗଜପତି ଜିଲ୍ଲାରେ ପ୍ରାଣ ହରାଇଥିବା ମୃତକଙ୍କ ମଧ୍ୟରୁ 10 ଜଣଙ୍କ ମୃତଦେହ ଏଯାଏଁ ମିଳିପାରିନାହିଁ। ସେପଟେ 13ଟି ମୃତଦେହର ଏପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ। ବାକି 26 ଜଣଙ୍କ ଶବ ବ୍ୟବଚ୍ଛେଦ ସରିଥିବା ଜିଲ୍ଲାପାଳ ଅନୁପମ ସାହା କହିଛନ୍ତି। ବାତ୍ୟାର 8 ଦିନ ପରେ ଗତକାଲି ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏହାସହ ସେ କହିଛନ୍ତି, ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ପୂର୍ତ୍ତ ବିଭାଗର ସମସ୍ତ ରାସ୍ତା ଗମନାଗମନ ପାଇଁ ଖୋଲିଗଲାଣି। ଗ୍ରାମ୍ୟ ଉନ୍ନୟନ ବିଭାଗର 170ଟି ରାସ୍ତା ସଫା କରାଯାଇଥିବା ବେଳେ ଆଉ 13ଟି ରାସ୍ତାରେ ଗମନାଗମନ ପାଇଁ ପ୍ରସ୍ତୁତି ଜାରି ରହିଛି। କ୍ଷତିଗ୍ରସ୍ତଙ୍କୁ 615ଟି ରିଲିଫ କେନ୍ଦ୍ରରେ ରନ୍ଧା ଖାଦ୍ୟ ଦିଆଯାଉଥିବା ଜିଲ୍ଲାପାଳ କହିଛନ୍ତି।
ରିଗାର୍ଡିଂ କ୍ୟାଜୁଆଲିଟି, ଟୋଟାଲ ଆମର ଆସିଛି ରିପୋର୍ଟ 49 କେସେସ୍ ଆସିଛି। ତନ୍ମଧ୍ୟରୁ 26 କେସେସ୍ରେ dead body has been found and identification ତାଙ୍କର identification also has been done. In 13 cases ସେ ଆମର ଡେଡ୍ ବଡି ହେଇଛି କିନ୍ତୁ ତାର ଆଇଡେଣ୍ଟିଫିକେସନ୍ ହେଇନାହିଁ ଏବଂ 10 କେସେସ୍ରେ dead body is not traced. So ଏମିତି ସବୁ ଜାଗା ମିଶେଇକି 49 କେସେସ୍ଟା ଆସିଛି।